ପତ୍ନୀଙ୍କ ସହ ଘର ମାଲିକ ଓ ତାଙ୍କ ଦୁଇ ଝିଅଙ୍କୁ ମାରଣାତ୍ମକ ଆକ୍ରମଣ କରି ସ୍ୱାମୀ ଫେରାର। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ 9 ନମ୍ବର ୱାର୍ଡ ବନମାଳୀ ପ୍ରସାଦର ବାସିନ୍ଦା ପ୍ରକାଶ ଚନ୍ଦ୍ର ସାହୁ, ବୟସ 60। ସେ ତାଙ୍କ ଦୋକାନ ଘରକୁ ଆଜିକୁ ପ୍ରାୟ 3 ବର୍ଷ ହେବ ସିଲିସ୍ମିତା ଦାସ ନେଇ ଏକ ବ୍ୟୁଟି ସେଣ୍ଟର ଓ ପାର୍ଲର ରୂପେ ବ୍ୟବହାର କରି ଦୁଇ ପୁଅଙ୍କ ସହ ଚଳୁଛନ୍ତି। ସିଲିସ୍ମିତା ଆଜିକୁ ପ୍ରାୟ 18 ବର୍ଷ ତଳେ କାମାକ୍ଷାନଗର ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ବାସିନ୍ଦା କାର୍ତ୍ତିକେଶ୍ୱର ସାହୁଙ୍କ ପୁଅ ଶ୍ରୀବତ୍ସ ସାହୁଙ୍କୁ ବିବାହ କରିଥିଲେ। ଅବସରପ୍ରାପ୍ତ ଫୌଜି ଶ୍ରୀବତ୍ସ ଖଣିଆ ଏନ୍ଟିପିସିରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷା କର୍ମୀ ଭାବେ ଚାକିରି କରିଛନ୍ତି। ପାରିବାରିକ ତିକ୍ତତା କାରଣରୁ ଦମ୍ପତିଙ୍କ ଛାଡ଼ପତ୍ର ପାଇଁ 3 ମାସ ହେବ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏହି ଅଶାନ୍ତ ପରିସ୍ଥିତିରେ ପଡ଼ି ବାରମ୍ବାର ପତ୍ନୀ ସିଲିସ୍ମିତାଙ୍କୁ ଟେଲିଫୋନ୍ ମାଧ୍ୟମରେ ଶୋଧାଗାଳି କରି ହତ୍ୟା ଧମକ ଦେଇଛନ୍ତି ସ୍ୱାମୀ ଶ୍ରୀବତ୍ସ। ତେବେ ଆଜି ପ୍ରାୟ ରାତି 8ଟା ସମୟରେ ଶ୍ରୀବତ୍ସ ଏକ ଭୁଜାଲି ଧରି ତାଙ୍କ ପତ୍ନୀକୁ ଆକ୍ରମଣ କରିଥିଲେ। ପାଖ ଦୋକାନରେ ଉପସ୍ଥିତ ଥିବା ଦୋକାନ ମାଲିକ ପ୍ରକାଶକୁ ଦେଖି ତାଙ୍କ ତଣ୍ଟି ଚିପି ମାରିବା ସହ ତାଙ୍କ ଦୁଇ ଝିଅଙ୍କୁ ମାରି ଗୁରୁତର ଅବସ୍ଥା କରିଛି। ଏହି ଘଟଣାରେ ଚାରି ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଶ୍ରୀବତ୍ସଙ୍କ ଏହି ଅମାନୁଷିକ ଆକ୍ରମଣ ଘଟଣାରେ ଘର ମାଲିକ ଓ ତାଙ୍କ ଦୁଇ ଝିଅଙ୍କ ଜୀବନ ସୁରକ୍ଷିତ ନଥିବା ବେଳେ ତାଙ୍କ ପତ୍ନୀ ଓ ଦୁଇ ପୁଅଙ୍କ ଜୀବନ ସୁରକ୍ଷିତ ନଥିବା ଘଟଣା କାରଣରୁ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆପଣଙ୍କ ପରିଚୟ?
ମୋ ନାଁ ସୁଶ୍ରୀ ପ୍ରିୟଦର୍ଶିନୀ ସିଂ। ବନମାଳୀ ପ୍ରସାଦରେ ଆମ ଘର ସାଇଡ଼୍ରେ ଜଣେ ଦିଦି ପାର୍ଲର ଦେଇଛନ୍ତି। ସେ ତାଙ୍କ ହଜବେଣ୍ଡ ଆସିକି ଆମ ଘରେ ସେ ପାର୍ଲର ଦେଇଛନ୍ତି। ମୋ ବାବା ଆଉ ମୁଁ, ଆମ ମମି, ଆମେ ଥିଲା ଅବସ୍ଥାରେ ତାଙ୍କ ହଜବେଣ୍ଡ ଆସିକି ଆମ ଉପରକୁ ତାଙ୍କ ସ୍ତ୍ରୀଙ୍କୁ ହାଣିକି, ତାଙ୍କ ହାତ ଗୋଡ଼ ହାଣିଛନ୍ତି। ତାପରେ ଆମକୁ ସେ ଜଣେ ସ୍ତ୍ରୀ ଲୋକ ଯଦି ସାହାଯ୍ୟ ପାଇଁ ମାଗୁଛନ୍ତି, ମୋତେ ବଞ୍ଚା ବଞ୍ଚା, ମୋ ବାବା ଯାଇକି ବଞ୍ଚେଇଲା ବେଳକୁ ବାବାଙ୍କୁ ନେଇକି ଟ୍ରେନରେ କଚିକି ତାଙ୍କୁ ପୁରା ମାରିକି, ତାଙ୍କ ବେକ ଫେକ ତଣ୍ଟି ଚିପିକି ପୁରା ମାରି। ଆଉ ମୋତେ ଦେଖନ୍ତୁ, ମୋ ଅବସ୍ଥା ବି କ'ଣ କରିଛନ୍ତି। ହାତ ଗୋଡ଼ ମୋଡ଼ିକି, ସୁନା ଚୁଡ଼ି ପତ୍ର ଭାଙ୍ଗି ଭୁଙ୍ଗାଇ ମୋ ହାତ ଗୋଡ଼ ଖଣ୍ଡିଆକି ଭାଙ୍ଗି ଯାଇଛି ବି ମୋ ହାତ। ଏମିତି ଯଦି କରିବେ ତ ଆମେ କ'ଣ ସିକ୍ୟୁର ଫିଲ୍ କରିବୁ? ତ ସେଇଭଳିଆ ଲୋକକୁ ମାନେ ନ ଛାଡ଼ିକି ଉଚିତ ଦଣ୍ଡ ଦେଇକି ଆମ ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ନହେଲେ ସେଇଭଳିଆ ଲୋକ ଯଦି ଆମ ପରିବେଶରେ ବୁଲିବେ ତ ଆମ ନାରୀ ଜାତିର କିଛି ସମ୍ମାନ ରହିବନି। ଆମେ ବି ନିଜକୁ ସେଫ୍ ମନେ କରୁନୁ ଏଇଠି ଏଇ ଦୁନିଆରେ ରହିବା ପାଇଁ।
ଆପଣଙ୍କ ପରିଚୟ?
ମୁଁ ମହୁଲପାଳ, କାମାକ୍ଷାନଗର ମହୁଲପାଳ।
ଆପଣଙ୍କ ନାଁ?
ମୋ ନାଁ ସିଲିସ୍ମିତା ସାହୁ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଶ୍ରୀବତ୍ସ ସାହୁ।
କ'ଣ ହେଇଛି ଯେ ଆଜି ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି ଆପଣଙ୍କ ସ୍ୱାମୀ?
ସେ ଏମିତି ବହୁତ ଥର, ଗୋଟେ ବର୍ଷ ହେଲାଣି ଝଗଡ଼ା ଚାଲିଛି। ସେ ଆସିକିନି ବହୁତ ଥର ଏମିତି ମାରପିଟ କରିକିନି ଯାଉଛନ୍ତି। ଏଇପାଳି ଆସିକିନି ପୁରା ହାଣି ଦେଇକିନି ଯାଇଛନ୍ତି ମୋ ହାତଟାକୁ।
ଯେ ଏଇ ଘଟଣାରେ ଆଉ କେତେ?
ଏଇ ଘଟଣାରେ ଆମ ଦୋକାନର ଓନର ଆଉ ତାଙ୍କ ଝିଅ 2 ଜଣ ଆଉ ମୋ ସାନ ପୁଅ।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କୁ କିଛି ବି କରନ୍ତୁ, ଆମଠୁ ଦୂରରେ ରଖନ୍ତୁ। ତାଙ୍କୁ ବହୁତ ହଇରାଣ କଲେଣି, ବହୁତ ଉପରେ ମାରପିଟ କରୁଛନ୍ତି, ପୁରା ବହୁତ ହଇରାଣ। ତାଙ୍କ ଘର ଲୋକ ବି ସେଥିରେ ଅଛନ୍ତି, ତାଙ୍କୁ ବହୁତ ଶିଖାଉଛନ୍ତି। ଆମକୁ ମାରିଦେବା ପାଇଁ ବି ଧମକ ଦେଉଛନ୍ତି, ଛୁଆ ଦୁଇଟାଙ୍କୁ ବି ହାଣି ଦେବାକୁ ଧମକ ଦେଉଛନ୍ତି। ଧମକ ଦେଉଥିଲେ, ଆଜି ଆସିଥିଲେ ଆଣିବା ପାଇଁ। ଆମ ଓନର ବଞ୍ଚେଇଲେ, ନହେଲେ ଆଜି ତ କ'ଣ ହେଇଥାନ୍ତା କିଛି ଜଣା ନାହିଁ।